Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଭାରତୀୟ ସମ୍ବିଧାନ ଉପରେ। ଆଜିର ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍, ରେଲୱେ ଗ୍ରୁପ୍ D, SSC MTS, ଏହା ବ୍ୟତୀତ ଦିଲ୍ଲୀ ପୋଲିସ SI, ସମସ୍ତ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହୋଇଛି ଆଉ ଏଇ 15ଟି କୋଶ୍ଚିନ୍ ଆଗାମୀ ଟାଇମ୍ରେ ନିଶ୍ଚିତ ରୂପେ ପଚରାଯିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଏଇ ଚାପ୍ଟର ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ କ୍ଲିୟର ହୋଇଯିବ। ଆଜିର ପ୍ରଥମ ପ୍ରଶ୍ନ, Parliamentary system of government borrowing from? ସଂସଦର ସରକାରୀ କାର୍ଯ୍ୟ ବ୍ୟବସ୍ଥା କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଠିକ୍ ଉତ୍ତର ୟୁନାଇଟେଡ୍ କିଙ୍ଗଡମ୍, UK, ଲଣ୍ଡନରୁ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, Rule of law borrowed from? ଆମର ଆଇନର ନିୟମ କେଉଁ ଦେଶରୁ ନିଆଯାଇଛି? ଠିକ୍ ଉତ୍ତର ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନରୁ ନିଆଯାଇଛି। ଆମ ଦେଶରେ ବର୍ତ୍ତମାନ ଯେଉଁ ରୁଲ୍ ରେଗୁଲେସନ୍, ଯେଉଁ ଆଇନ ଚାଲିଛି, ସେଇଟା ଆମେ ଲଣ୍ଡନରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ ନେଇଛେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଗୋଟେ କୋଶ୍ଚିନ୍ରେ ମୁଁ ଦୁଇ ତିନିଟା କୋଶ୍ଚିନ୍ ମର୍ଜ କରିଛି, ଧ୍ୟାନର ସହ ଶୁଣିବେ। Single citizenship, bicameral legislature, proceduring of law making taken from the? ଏକକ ନାଗରିକତା, ଦ୍ୱିପାକ୍ଷିକ ବିଧାନସଭା, ଆଇନ ପ୍ରଣୟନ ପାଇଁ ପ୍ରକ୍ରିୟା କେଉଁ ଦେଶରୁ ନିଆଯାଇଛି? ଠିକ୍ ଉତ୍ତର ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ, ଲଣ୍ଡନରୁ ନିଆଯାଇଛି। ଆପଣମାନେ ଲଣ୍ଡନରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ ଯେଉଁ ଯେଉଁ ଆଇନ ଆମର ଭାରତୀୟ ସମ୍ବିଧାନ ବରୋ କରିଥିଲା, ଉଧାରରେ ଆଣିଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ ଜାଣିଲେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ପଚରାଯାଇଛି। ଏବେ ଆମେରିକା ବିଷୟରେ ଜାଣିବା। Written constitution borrowed from the? ଲିଖିତ ସମ୍ବିଧାନ ନିୟମ କେଉଁ ଦେଶରୁ ନିଆଯାଇଛି? ଠିକ୍ ଉତ୍ତର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଫଣ୍ଡାମେଣ୍ଟାଲ ରାଇଟ୍ସ ବରୋଇଂ ଫ୍ରମ୍? ମୌଳିକ ଅଧିକାରର ନିୟମ କେଉଁ ଦେଶରୁ ନିଆଯାଇଛି? ଠିକ୍ ଉତ୍ତର the United State of America. ସାଙ୍ଗମାନେ, ଏଇଠି ଗୋଟେ ମୁଁ ଛୋଟିଆ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, ଉତ୍ତର କମେଣ୍ଟରେ ଜଣାଇବେ। ଆମର ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି, ତା ଉତ୍ତର କମେଣ୍ଟରେ ଦେବେ। Independent judiciary, judicial review, impeachment of the president borrowing from the which country? ସ୍ୱାଧୀନ ନ୍ୟାୟପାଳିକା, ନ୍ୟାୟିକ ସମୀକ୍ଷା ଏବଂ ରାଷ୍ଟ୍ରପତିଙ୍କ ଅନାସ୍ଥା ପ୍ରସ୍ତାବ ନିୟମ କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ୟାର ବି ଠିକ୍ ଉତ୍ତର ରହିବ ସାଙ୍ଗମାନେ, the United State of America, ଆମେରିକାରୁ ନିଆଯାଇଛି। ଆମେରିକାର ସମ୍ବିଧାନରୁ ଯେଉଁ ଯେଉଁ ଜିନିଷ ବରୋ କରାଯାଇଥିଲା, ଉଧାରରେ ନିଆଯାଇଥିଲା, ତା ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିବାକୁ ପାଇଲେ। ଏଇଟା ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚରାଯାଇଛି। Directive Principle of State Policy, DPSP, borrowed from? ରାଜ୍ୟର ନୀତି ନିର୍ଦ୍ଦେଶନାମା ତତ୍ତ୍ୱ, DPSP, କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଏହାର ଠିକ୍ ଉତ୍ତର ରହିବ ଆୟାରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Nomination of member to Rajya Sabha borrowing from which country? ରାଜ୍ୟସଭାର ସଦସ୍ୟଙ୍କ ନାମାଙ୍କନ କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଠିକ୍ ଉତ୍ତର ଆୟାରଲ୍ୟାଣ୍ଡ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆୟାରଲ୍ୟାଣ୍ଡ ସମ୍ବିଧାନରୁ ଏଇ ଦୁଇଟା ଯାକ ଜିନିଷ ଆମର ଭାରତୀୟ ସମ୍ବିଧାନ ବରୋ କରିକି ଆଣିଛି। ମନେ ରଖିବେ, ନୋଟ୍ କରିନେବେ। ଆଗକୁ ବଢ଼ିବା। ଆଉ ଗୋଟେ ବଡ଼ important question, Concurrent list borrowing from? ସମବାୟ ତାଲିକା କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଠିକ୍ ଉତ୍ତର ଅଷ୍ଟ୍ରେଲିଆ। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଦୁଇଟା କୋଶ୍ଚିନ୍ ମର୍ଜ କରିଛି ଏଥିରେ। Freedom of trade and commerce between state, joint sitting of the two house of parliament borrowing from? ରାଜ୍ୟଗୁଡ଼ିକ ମଧ୍ୟରେ ବାଣିଜ୍ୟ ଏବଂ ବାଣିଜ୍ୟର ସ୍ୱାଧୀନତା, ସଂସଦର ଦୁଇଟି ଗୃହର ମିଳିତ ଅଧିବେଶନ ନିୟମ କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ୟାର ବି ଠିକ୍ ଉତ୍ତର ରହିବ ଅଷ୍ଟ୍ରେଲିଆ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ଆଗକୁ ବଢ଼ିବା। ଆଉ ଗୋଟେ ବଡ଼ important question, Federal system with a strong centre from? ଏକ ଶକ୍ତିଶାଳୀ କେନ୍ଦ୍ର ସହିତ ଫେଡେରାଲ ସିଷ୍ଟମ ନିୟମ କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଠିକ୍ ଉତ୍ତର କାନାଡ଼ା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଇମର୍ଜେନ୍ସି ପ୍ରୋଭିଜନ ବରୋଡ ଫ୍ରମ୍? ଜରୁରୀକାଳୀନ ବ୍ୟବସ୍ଥା ନିୟମ କେଉଁ ଦେଶରୁ ନିଆଯାଇଛି? ଏହାର ଠିକ୍ ଉତ୍ତର ରହିବ ଜର୍ମାନୀ। ଜରୁରୀକାଳୀନ ବ୍ୟବସ୍ଥା ମାନେ ନ୍ୟାସନାଲ ଇମର୍ଜେନ୍ସି। ଆମର ଆର୍ଟିକିଲରେ 352, 356, 360 ଯେଉଁ ତିନିଟା ନ୍ୟାସନାଲ ଇମର୍ଜେନ୍ସି ନିୟମ ଅଛି, ଏଇଟା ଆମେ ଜର୍ମାନୀରୁ ଆଣିଛେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ।
ପରବର୍ତ୍ତୀ ପ୍ରଶ୍ନ, The concept of fundamental duties, the idea of a 5-year plan borrowed from? ମୌଳିକ କର୍ତ୍ତବ୍ୟର ଧାରଣା ଏବଂ ଏକ ପଞ୍ଚବାର୍ଷିକ ଯୋଜନାର ଧାରଣା କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଠିକ୍ ଉତ୍ତର USSR, ଯେଉଁଟା ବର୍ତ୍ତମାନ ରଷିଆ, ରୁଷରୁ ନିଆଯାଇଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏଇ ଗୋଟିଏ କୋଶ୍ଚିନ୍ରେ ମୁଁ ଆପଣଙ୍କ ପାଇଁ ଦୁଇଟା କୋଶ୍ଚିନ୍ ମର୍ଜ କରିଛି। ପ୍ରଥମ କୋଶ୍ଚିନ୍ଟି ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ, ଆଉ ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି ପଞ୍ଚବାର୍ଷିକ ଯୋଜନା, 5 ଇୟର ପ୍ଲାନ୍, ଆମେ ରୁଷିଆର ସମ୍ବିଧାନରୁ ଆଣିଛେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। Procedure for amendment of the Constitution, ସମ୍ବିଧାନର ସଂଶୋଧନ ପ୍ରକ୍ରିୟା ନିୟମ କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ତାର ଠିକ୍ ଉତ୍ତର ରହିବ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକାର ସମ୍ବିଧାନରୁ ଅଣାଯାଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନିୟମ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. Election of the members of Rajya Sabha inspired by? ରାଜ୍ୟସଭାର ସଦସ୍ୟଙ୍କ ନିର୍ବାଚନ କେଉଁ ଦେଶ ଦ୍ୱାରା ଅନୁପ୍ରାଣିତ, କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଏହାର ଠିକ୍ ଉତ୍ତର ରହିବ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକାର ସମ୍ବିଧାନରୁ ନିଆଯାଇଛି। ଆପଣମାନେ ଜାଣିଥିବେ, ଆମର ଭାରତର ରାଜ୍ୟସଭାର ସଦସ୍ୟଙ୍କ ଇଲେକ୍ସନ୍ ଇନଡାଇରେକ୍ଟ ଇଲେକ୍ସନରେ ହୋଇଥାଏ। ପରୋକ୍ଷ ନିର୍ବାଚନରେ ରାଜ୍ୟସଭାର ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ଏ ପଏଣ୍ଟଟା ମନେ ରଖିବେ। ଆଉ ଅଶ୍ୱିନୀ ବୈଷ୍ଣବ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଆମ ଓଡ଼ିଶାର ରାଜ୍ୟସଭା ସାଂସଦ। ଆମର ପାର୍ଲାମେଣ୍ଟର ଉଚ୍ଚତମ ସଦନର ନାଁ ମଧ୍ୟ ହେଉଛି ରାଜ୍ୟସଭା। ଏତିକି ମନେ ରଖିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ସରିଲା। ତା ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ ଆଉ ଥରେ ରିପିଟ୍ କରିଦେଉଛି। ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ୟା ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ମୁଁ ଭାରତୀୟ ସମ୍ବିଧାନ ଉପରେ ନେଇ ଆସିଥିଲି। ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ all the very very best.